ସେଦିନେ କେତେ ଆଶା ନେଇ ଶାଶୁଘରକୁ ଆସିଥିଲା। ସ୍ୱାମୀକୁ ସାତ ଜନ୍ମର ସାଥୀ କରି ମଥାରେ ମଥାଏ ସିନ୍ଦୁର ଲଗାଇଥିଲା। ଆଉ ଶାଶୁ ଶ୍ୱଶୁରଙ୍କର ଅଲିଅଳି ବୋହୂ ହେବ ବୋଲି କେତେ ସ୍ୱପ୍ନ ଦେଖିଥିଲା। ହେଲେ ଏ କ'ଣ ହୋଇଗଲା? ଯାହାକୁ ସେ ନିଜର କରିଥିଲା, ସେମାନେ କେମିତି ତାକୁ ପର ତ କଲେନି, ହେଲେ ଜୀବନରୁ ମାରିଦେଲେ। ଆଜ୍ଞା, 3 ବର୍ଷ ତଳେ ସସ୍ମିତାଙ୍କୁ ବିବାହ କରିଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗାଁର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣ। ବିବାହ ପରେ କିଛିଦିନ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ଝିଅଟିଏ ମଧ୍ୟ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ଗାଁରେ ଅନେକ ଥର ବୈଠକ ବସି ମଧ୍ୟ ସମାଧାନ ହୋଇଥିଲା। ତଥାପି ସମାଧାନର ରାସ୍ତା ବାହାରି ପାରୁନଥିଲା। ତେବେ ଗୁରୁବାର ସକାଳେ କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସସ୍ମିତା ଘର ଭିତରେ ପଶିଯାଇ ଭିତର ପାର୍ଶ୍ୱରୁ କବାଟ ବନ୍ଦ କରିଦେଇଥିଲେ। ତେବେ ଅଭିଯୋଗ ଅନୁସାରେ ସସ୍ମିତା ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏ ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ସସ୍ମିତାଙ୍କର ପରିବାର ଲୋକେ। ସେମାନେ ଝିଅ ଘରେ ପହଞ୍ଚିଥିଲେ ଆଉ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଏହାସହ ରାମକୃଷ୍ଣଙ୍କୁ ଗିରଫ କରିଥିଲା ପୋଲିସ। ଶବ ବ୍ୟବଚ୍ଛେଦ ପରେ ଆଜି ପୋଲିସ ବାପଘର ଲୋକଙ୍କୁ ମୃତଦେହ ପ୍ରଦାନ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତଦେହ ସତ୍କାର କରିବ କିଏ? କେଉଁଠି ମୃତଦେହ ସତ୍କାର ହେବ? ବାପଘର ଲୋକେ ଏନେଇ ଜ୍ୱାଇଁ ରାମକୃଷ୍ଣଙ୍କ ଗାଁର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ଗାଁକୁ ମୃତଦେହ ଆସିଲେ ଆମେ ସତ୍କାର କରିବୁ ବୋଲି ସରପଞ୍ଚ ପ୍ରସ୍ତାବ ଦେଇଥିଲେ। ହେଲେ ସେମାନେ ଏଥିରେ ରାଜି ହୋଇନଥିଲେ। ରାମକୃଷ୍ଣଙ୍କ ଘର ସାମ୍ନାରେ ସସ୍ମିତାଙ୍କ ଶବ ସତ୍କାର କରିବାକୁ ବାପଘର ଲୋକ କହିଥିଲେ। ତେବେ ଶୁକ୍ରବାର ଦିନ 2ଟା ବେଳେ ଗାଁରେ ପହଞ୍ଚିଥିଲା ସସ୍ମିତାଙ୍କର ଶବ। ପଲିଥିନରେ ଗୋଡ଼ା ହୋଇ ଶବ ବାହକ ଗାଡ଼ିରେ ଶୋଇଥିଲେ ସସ୍ମିତା। ଚାହୁଁ ଚାହୁଁ ସ୍ୱାମୀଙ୍କ ଘର ଆଗରେ ସଜା ଯାଇଥିଲା ଜୁଇ, ଆଉ ଜୁଇ ସଜାଡ଼ିଥିଲେ ବାପଘର ଲୋକେ। କାଠ ଛନ୍ଦାଯିବା ପରେ ବଧୂ ବେଶରେ ଜୁଇରେ ଶୋଇଥିଲେ ସସ୍ମିତା, ଆଉ ମୁଖାଗ୍ନି ଦେଇଥିଲେ ବାପଘର ଲୋକେ। ତେବେ ମୂକ ସାକ୍ଷୀ ସାଜିଥିଲେ ଗାଁ ଲୋକେ, କେହି ପ୍ରତିବାଦ କରିନଥିଲେ। ଦିନେ ବଧୂ ବେଶରେ ଶାଶୁ ଘରକୁ ଆସିଥିଲେ, ଆଉ ଆଜି ଅହ୍ୟ ହୋଇ ସ୍ୱର୍ଗକୁ ଚାଲିଗଲେ ସସ୍ମିତା। ଅନ୍ୟପକ୍ଷରେ ରାମକୃଷ୍ଣଙ୍କ ବାପା ଓ ମା ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଗଲାବେଳେ ରାମକୃଷ୍ଣଙ୍କ 2 ବର୍ଷର ଝିଅକୁ ନେଇଯାଇଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।